ମାତା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ କରିବା ପାଇଁ ସକାଳୁ ଉଠି କରନ୍ତୁ ଏହି ପାଞ୍ଚଟି କାମ। ପ୍ରଥମେ ସକାଳୁ ଉଠି ନିଜର ଇଷ୍ଟଙ୍କୁ ପ୍ରଣାମ କରନ୍ତୁ। ତାପରେ ନିଜର ଦୁଇ ହାତର ପାପୁଲିକୁ ଦେଖିକରି ଏହି ମନ୍ତ୍ର ଉଚ୍ଚାରଣ କରନ୍ତୁ। କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ। ତାପରେ ସେଜରୁ ଓହ୍ଲାଇବା ପୂର୍ବରୁ ଧରିତ୍ରୀ ମାତାଙ୍କୁ ପ୍ରଣାମ କରନ୍ତୁ। ଗାଧୋଇ ସାରି ତମ୍ବା ପାତ୍ରରେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଏହି ଜଳରେ କିଛି ହଳଦୀ ଗୁଣ୍ଡ ଓ ନାଲି ପୁଷ୍ପ ପକାଇ ସୂର୍ଯ୍ୟଙ୍କୁ ଓମ୍ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରରେ ଅର୍ଘ୍ୟ ପ୍ରଦାନ କରନ୍ତୁ। ପ୍ରତିଦିନ ମା ବୃନ୍ଦାବତୀଙ୍କୁ ଜଳ ଅର୍ପଣ କରନ୍ତୁ। ଜଳ ଦେବା ସମୟରେ ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରର ଉଚ୍ଚାରଣ କରନ୍ତୁ ଓ ମା ବୃନ୍ଦାବତୀଙ୍କର ପାଖରେ ଦୀପ ପ୍ରଜ୍ୱଳନ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଉପରେ ଲକ୍ଷ୍ମୀ ନାରାୟଣଙ୍କର କୃପା ପ୍ରାପ୍ତ ହୁଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ପାଣିରେ ଲୁଣ ମିଶାଇ ଘରେ ପୋଛା ମାରିଲେ ଘରର ସମସ୍ତ ନକାରାତ୍ମକ ଶକ୍ତି ନଷ୍ଟ ହୁଏ ଓ ତା ସହିତ ଘରେ ସୁଖ ଓ ଶାନ୍ତି ବଜାୟ ରହେ।